Hi friends, good evening and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ମଧ୍ୟ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 7ଟା ହେଇନି, 7ଟା ବାଜିବାକୁ 10 ମିନିଟ୍ ଟାଇମ୍ ଅଛି। ପଛପଟେ କିଛି ଛିଡ଼ା ହେଇଛି ମୋର, ଆପଣମାନେ ତ ଦେଖିପାରୁଥିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ତ ଆଜିର ଭିଡ଼ିଓ କ'ଣ। ତ ହଁ, ମୁଁ ଘରେ ବର୍ତ୍ତମାନ ବନେଇବି ଚିକେନ୍ ପକୋଡ଼ା। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ସବୁବେଳେ କହୁଛି, ଆଜି ବି କହୁଛି, ଭିଡ଼ିଓଟିକି ମୁଁ ଯେତେବେଳେ ବି ଆରମ୍ଭ କରେ ସବୁବେଳେ କହିଦିଏ, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ମୁଁ ଚିକେନ୍ ପକୋଡ଼ା କେମିତି ବନାଉଛି, ମାନେ ପୁରା ଘରୋଇ ଷ୍ଟାଇଲରେ ନା ସେଥିରେ ବେଶୀ କିଛି ମାନେ ବେଶୀ ବାହାର ଜିନିଷ କିଛି ବି, ସରି, ବାହାର ଜିନିଷ ନୁହଁ, ମାନେ ହୋଟେଲ ଟାଇପ୍ର ବନା ହେବନି, ଘରୋଇ ଷ୍ଟାଇଲରେ ବନା ହେବ। ଦେଖାଯାଉ କେମିତି କ'ଣ ହେଉଛି। ଅଲରେଡ଼ି ତ ମୁଁ 2-3 ଥର ବନେଇ ସାରିଲିଣି ଘରେ, ଆଜି ଆଉ ଗୋଟେ ଥର ବନଉଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ, କେମିତି କ'ଣ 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 ତା ପାଇଁ ସବୁ ସାମଗ୍ରୀ ଦରକାର। ଆଉ ଯେଉଁଟା ଯଦି କୌଣସି ଜିନିଷ ନଥିବ ତ ସ୍କିପ୍ କରିଦେବା। ଆଉ ତ ସେମିତି କିଛି ପ୍ଲାନିଂ ନଥିଲା, ଝିଅ କହିଲା ଚିକେନ୍ ପକୋଡ଼ା କରିବା, ମୁଁ କହିଲି ଠିକ୍ ଅଛି କରିବା। ତ ଚାଲନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା। ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ମୁଁ କେମିତି ଦେଖାଯାଉଛି, ମୋ ମୁଣ୍ଡ ବି ଟିକେ ପେନ୍ ହେଉଛି, ବ୍ଲଡ଼ ପ୍ରେସର ଯେହେତୁ ଲୋ ଅଛି। ତ ଡେରି ନକରି ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ଏଠି ମୁଁ ମାନେ ଚିକେନ୍ ଆମର 1 କିଲୋ ଆସିଥିଲା, ସେଥିରୁ ମୁଁ ଅଳ୍ପ କିଛି ରଖିଦେଇଛି। ଆଉ ବାସ୍ ଏତିକି, ଏତେ 700 ଖଣ୍ଡେ ହେବନି, 700 କି 800, 700 ଖଣ୍ଡେ ହେବ, 700 ଗ୍ରାମ ଖଣ୍ଡେ ନେଇଛି। ଧୋଇକି ତ ତାକୁ ଭଲ ଭାବରେ। ତେବେ ଆମେ ଏଥିରେ ଲୁଣ ଟିକେ ପକେଇବା, ଆଉ ଯେଉଁ ଜିନିଷଟା ନଥିବ ସେଟା ସ୍କିପ୍ କରିଦେବା। ଆଉ ତେବେ ଏଥିରେ ଲୁଣ ପକେଇବା ସ୍ୱାଦ ଅନୁସାରେ ଲୁଣ। ଯଦି ବି କିଏ ଚାହୁଁଥିବ ଅଧିକ ଲୁଣ ଖାଇବାକୁ ନେଇପାରନ୍ତୁ, ହାଡ଼ ଗୋଡ଼ ବି ଭାଙ୍ଗିଯିବ। ତ ଏବେ ବର୍ତ୍ତମାନ ସେଥିରେ ଟିକେ
ଲୁଣ ଖାଇଲେ ଯଦି ହାଡ଼ ଗୋଡ଼ ଭାଙ୍ଗିଯାନ୍ତା, ତାହେଲେ ଆଉ କେହି ଛାତରୁ ଡିଅନ୍ତେନି।
ଏଥିରେ ଟିକେ ହଳଦୀ ପାଉଡର, I mean ହଳଦୀ ପାଉଡର ଟିକେ ପକେଇଛି।
ଏଇ ଟମାଟୋ ସସ୍ ଆଣିବ ବୋଲି କହୁଥିଲେ, କହିଲା ମୁଁ ଗଡ଼େଇକି ଖାଇବି।
ହଁ, ଆଣୁନ, ଆଣିଦଉନୁ ମୋ ଝିଅ ପାଇଁ, ରେଜା ପଇସା ଦେବି।
ଦେଲି।
ସେଇଠି ଯୋଉ ଛୋଟ ଚେନରେ 10 ଟଙ୍କା ଅଛି।
ଆଉ ଏଇ ଯୋଉ ଏତା କୁରକୁରି ଆଉ ନାହିଁ ଘରେ।
କୁରକୁରି ଆଉ ନାହିଁ।
ଖାଇବାକୁ ଆଣିଥିଲା ଇନୁ। ଆଉ ଗୋଟେ କହିଲା ଗୋଟେ ଏତା କୋଉ କୁରକୁରି?
ହଁ, ଏଇଠୁ 10 ଟଙ୍କା ତାକୁ ନିଏ।
10 ଟଙ୍କା ନେଇଯା। ଟମାଟୋ ସସ୍
ବୋଉ କହିବୁ ଗରମ ମସଲା ଆଣିବ, ବୋଉ କହିବ ଗୋଟେ ଗରମ ମସଲା ଆଣି। ହଁ, କି ଥିଲା କି ଆମର କିଲୋ କଣ?
କଣ ଗରମ ମସଲା ଆଣିବେ? ଏଇଟା ଲୋ ଗରମ ମସଲା ଆଣିଥିଲେ ଯୋଉ ଗୋଟେ ପ୍ୟାକେଟଟେ ଅଛି ଅଛି, ଆଣିବୁନି।
ହଁ, ଅଛି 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 ଅଛି। ଲଙ୍କାଟା ପଛରେ ପକେଇବା, ଝିଅ ଖାଇବ।
କଲେ।
ସାଧା ହବ ନା, ଲଙ୍କାଟା ପକେଇଲେ ପୋଡ଼ିବ। ମାନେ କିଛି ମାନେ ଆଗ ମ୍ୟାରିନେଟ୍ କରିଦେଇକି କିଛି ରଖିକି ଲଙ୍କାଟା ଆକ୍ଚୁଆଲି ମୁଁ ପଛରେ ପକେଇବି, ମୋ ଝିଅ ଖାଇବ ଯେହେତୁ।
ହଁ।
ତ ଏବେ କର୍ଣ୍ଣଫ୍ଲାୱାର
ବେସନ ନେଇଛୁ?
ବାସ୍।
ବାବା ବି ଆଣିଛନ୍ତି କର୍ଣ୍ଣଫ୍ଲାୱାର।
ହଁ, ଆଣିଛନ୍ତି, ଆହୁରି ଅଛି, ଥାଉ, କଲରା ହକା ଚିପ୍ସ କରିକି ଖାଉଛି ନା। ତ ଏବେ ଅଳ୍ପ ବେସନ,
ଯୋଉ କହିଥିଲ ତ ଦେଖ ଗୋଟେ ଲାଗୁଛି।
ମାନେ କର୍ଣ୍ଣଫ୍ଲାୱାର ଯେତିକି ତାର ଅଧାର ଅଧା ବି ପକେଇଲେ ହବ କି କଣ ମୁଁ ଜାଣିନି। ମୁଁ ଯେମିତି କରେ ଏମିତି କରୁଛି ବାକି। ଆଉ ନା ମୁଁ ଅଲଗା ବେଶୀ କିଛି ବି। ଏବେ ଅଦା ରସୁଣ ପେଷ୍ଟ।
ପାଣିଆ କରିଦେଇଛି।
ହଁ, ଠିକ ଅଛି, ଲଙ୍କାଟା ପଛେ ପକେଇବା।
ଅଣ୍ଡା ପକା ହବ, ଅଣ୍ଡା ବାଡ଼େଇ।
ତ ଏବେ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ପଡ଼ିବ, ଯେହେତୁ ସେଇଟା ଆମ ଘରେ ନାହିଁ ଆଭେଲେବଲ୍, ସେଟାକୁ ଆମେ ସ୍କିପ୍ କରିଦେଇଛୁ, ଧନିଆ ପତ୍ର ଖାଲି ପକେଇ ଦଉଛୁ। ଏଥିରେ ଆଉ ଟିକେ ଟିକେ ଲାଗିଛି, କାଢ଼ିଦେବା, କାହିଁକି ଅଯଥାରେ ଲସ୍ କରିବା। ତ ଏବେ ସେଥିରେ ଆମେ ଅଣ୍ଡା, ମାନେ କଞ୍ଚା ଅଣ୍ଡା,
ଇଏ ମରିଯା।
ହଁ ନେଇଯା ନହେଲେ ଯାହା ଅଛି ଥିଲା ଯେ ରେଜା ପଇସା ତୁ ପାଇବୁନି। ଅଣ୍ଡା 2ଟା ମୁଁ ଏବେ ପକେଇଲି, ଯେ ଟିକେ କଲର ଆଣିଲି, ଫୁଡ କଲର।
ଆଉ ଜଷ୍ଟ ଅଳ୍ପ ଟିକେ କଲର୍ ପକେଇବା, ଯୋଉଟାକି ଟିକେ ବେଶୀ ପକେଇବା ତ ଅଳ୍ପ ପକେଇବା। ଏଇଟା ଟିକେ ଫୁଡ୍ କଲର୍ ପକେଇବା, ଅଳ୍ପ ପକେଇବା। ତ ଏବେ ୟାକୁ ଆମେ ଭଲ ଭାବରେ ଘାଣ୍ଟିବା, I mean ଗୋଳେଇବା, ଗୋଳାୟନ କରିବା। ଏବେ ଏଥିରେ ମୁଁ ଜମା ବି ପାଣି ପକେଇନି, ଆପଣମାନେ ବି ମଧ୍ୟ ଦେଖିଥିବେ, ଜମା ବି ପାଣି ଜମା ପଡ଼ିବନି।
ଅଣ୍ଡାରୁ ତ ବାହାରିଗଲା।
ପାଣି ନ ପକେଇକି ବି ଦେଖିପାରୁଥିବେ ସେ କେତେ କେମିତି ଦେଖାଯାଉଛି।
ସତରେ ପାଣି ପକାଇନି, କେମିତି ଦେଖାଯାଉଛି?
ୟାକୁ ଏମିତି ଗୋଳେଇକି ବାସ୍ କିଛି ସମୟ ଆଉ ମାନେ 5 ମିନିଟ୍ ଖଣ୍ଡେ ରଖିଦେବା, ଯୋଉତିକ ସମୟରେ କି ତେଲ ତାତି ଯାଇଥିବ। ଆଉ ଟିକେ ରାଶି ପଡ଼ିଥାନ୍ତା।
ରାଶି ଅଛି।
ଆଣ, ଧଳା ରାଶି ଅଛି,
ତୋ କୁଆଡେ ରଖିଥିବ କିନ୍ତୁ ଅଛି ରାଶି।
ଧଳା ରାଶି, କଳା ରାଶି ଅଛି,
ଧଳା ରାଶି କେଜାଣି।
ହଁ, କଳା ରାଶି ଅଛି, କଳା ରାଶି।
କଳା ଅଛି।
ଧଳାଟା ପକେଇଲେ ଭଲ।
ଧଳା।
ତ ଇଏ ଆମର ରେଡି ହେଇଯିବ। ଆଉ ମୁଁ ମାନେ ଏଥିରେ ଟିକେ ଖାଲି ଲଙ୍କା ପଡ଼ିବ, ଯେହେତୁ ଖାଲି ମୋ ଝିଅ ପାଇଁ ଅଳ୍ପ ଟିକେ ଖାଲି ଆଡ଼େଇ ଦେଇକି 2-3 ପିସ୍ ହବ। ଏଥିରେ ମୋ ଝିଅ ପାଇଁ ଟିକେ ଆଡ଼େଇ ଦେଲି। ଯେ ଲଙ୍କାଟା ଆଣିଲୁ ଦିଏ ଦେଖା, କାଟି ଗଲୁ ଗୋଟେ। ଅଳ୍ପ ଅଛି ମ, 10-12 ପିସ୍ ଖଣ୍ଡେ, 10 ପିସ୍ ଖଣ୍ଡେ। ମୋ ଝିଅ ପାଇଁ ଏଥିରୁ 2 ପିସ୍ ଭଜା ରଖିଦେବି, କାଲି ଖାଇବ। ତ ଏବେ ସେଥିରେ ଲଙ୍କା, ଆପଣ ଯେତିକି ମାନେ ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ ଲଙ୍କା ପଡ଼ିବ।
ତୁ ଟିକେ ପକେଇଦେ ଲଙ୍କା।
ହଁ, ମୋ ଝିଅ ଖାଇପାରିବନି।
ଯୋଉ କଜା କରୁଛ ଯୋଉଟା ବି ଶସ୍ତା ହେଇଥିଲା ଚିକେନ କିଲୋ।
ତ ଏବେ ଆଉ 5 ମିନିଟ୍ ଆକୁ ଆମେ କଭର କରି ରଖିଦେବା। ତାପରେ ସେଇ ଭିତରେ ଆମେ ତେଲ ଗରମ କରିଦେବା। ଚାଲନ୍ତୁ।
ଏଇ ଏଇ
ହଁ,
ଆରେ ଥୋଇଦେଲୁ, ସେ ଡରୁଛି।
ଡରୁଛି ତ ଆଉ।
ତ ଏବେ ତେଲ ପୁରା ତାତି ଗଲାଣି।
ତୁ ତ ଡରୁଛୁ, ତାକୁ କଣ କହିବୁ?
ଏବେ ପକେଇବା ଫାଷ୍ଟ ମୋ ଝିଅ ପାଇଁ, ମାନେ ଯୋଉ ସାଧା ଯୋଉଟା ହେଇଛି ସେଟା ପକେଇଦେବା।
ତୁ ତ ଡରୁଛୁ।
ଆମେ ଯିବା। ଦାଣ୍ଡ ଆଡେ ଯା, ବୋଉ ପାଟି କରୁଛ।
ନାଇଁ। ପାଟି କରୁଛୁ ତାହେଲେ।
ଦେଖନ୍ତୁ, ଏମିତି ଗୋଟେ ଗୋଟେ ପକେଇବି,
ନାଇଁ, ପାଞ୍ଚଟା ପକେଇଲେ ଥରେ
କୁରୁକୁ ନାଇଁ, ତୁ ଖା।
ଥରେ ଗଲେ ଅଣା ଘଣ୍ଟା ପକା ହବ।
ଏମିତି ଗୋଟେ ଗୋଟେ ପିସ୍ ପଡ଼ିବ।
ତୋ ଝିଅ ପାଇଁ
ସେ ରାଗ ଖାଉନି ନା ଜମା, ସେଥିପାଇଁ ତାର ସାଧା। ଏବେ ମୋ ଝିଅର ଦେଖନ୍ତୁ ରେଡି, ମାନେ ସାଧା କେବଳ ତାର। ଏବେ ବର୍ତ୍ତମାନ ପଡ଼ିବ ବଡ଼ ମାନଙ୍କର। ଜାଳ ଦିଏ, ଜାଳ ଦିଏ, ଜାଳ ଦିଏ।
କାଟିଗଲା, କାଟିଗଲା,
ହୁଁ, ଏବେ
କାଟିଗଲା।
ପାଟି ପାଟି।
ସେତିକି ପକା।
ତ ଦେଖିପାରୁଥିବେ, ଫାଇନାଲି ଚିକେନ ପକୋଡ଼ା ରେଡି। ଆଉ ମାନେ ଇଏ କିଛି କରିସାରିଲିନି, ଆଉ ବାସ୍ ଲାଷ୍ଟ ଥରଟା ପଡ଼ିଛି କଡ଼େଇରେ। ଆଉ ଏଇଟା ମୋ ସୁନ୍ଦରୀର, ମାନେ ପୁରା ସାଧା ସାଧା, ଯେହେତୁ ସେ ରାଗ ଖାଇବନି ତା ଦେହରେ ମୁଁ ରାଗ ପକେଇନି।
ପକଡ଼ିଲା କେମିତି
ଆଉ ଚିକେନ ପକୋଡ଼ା ତା ସାଙ୍ଗରେ ଇଏ ହେଉଛି tomato sauce, chilli sauce, main ଜିନିଷଟା। ଆମର ଟିକେ ଅଧିକ ରାଗ ଦରକାର, ଟମାଟୋ ସସ୍ ଆମର ପସନ୍ଦ ନୁହଁ। ମୋର କେତେ ଝାଳ ଗରମରେ ଚିକେନ ପକୋଡ଼ା କରିକି ଝାଳ ମୁଁ କରିଛି, ମୁଁ ପାଟିପାରିନି, ଏମାନେ ସବୁ ଗିଳି ସାରିଲେଣି।
ମୁଁ ଖାଇନି।
କେମିତି ଲାଗୁଛି ଯେ?
ଟେଷ୍ଟି।
ମସ୍ତି। ମୁଁ ଟମାଟୋ ସସ୍ ଭଲ ନୁହଁ, ଚିଲି ସସ୍।
ମୁଁ ଟମାଟୋ ସସ୍ ଖାଇବି, ମତେ ଭଲ, ମୁଁ ଚିଲି ସସ୍ ଟିକେ ପକେଇ ଖାଇବି।
ଲୁଣିଆ ନାଗୁ।
ନାଇଁ ନାଇଁ ନାଇଁ, ଠିକ ନା।
ଲୁଣିଆ ହେଇଛି ସସ୍ ନା, ସସ୍ ଆମ୍ବିଳ ଲାଗିବ।
ଖଟା ଖଟା।
ଆମ ଆଉ ତୁ କଣ ଗୋଟେ ଦିଏ, ଆମର ଆଉ ଗୋଟେ ଦିଏ।
ନା। ନାଇଁ ନାଇଁ।
ନନା ଗୋଟେ।
ନାଇଁ, ତମେ ଖା।
ଅଛି ଯା। ଏଇ ଯୋଉ ଖାଇସାରିଲେ ପୁଣି ଆହୁରି ଚିକେନ ଅଛି କଡ଼େଇରେ ଥୁଆ ହେଇଛି, ରୋଷେଇ କରିବୁ। ଆଜି ବୋଉ କରିବେ ବୋଲି ମୁଁ କରିପାରିବିନି। କାହିଁକି? ସବୁ ମୁଁ କରିବି, ତମେ କର, ମୁଁ ଖାଇବି।
ଝିଅ ପାଇଁ ସାଧା କରିଦବୁ କି ପଚ ଲଙ୍କା ଗୁଣ୍ଡ ପକେଇବୁ।
ତାପରେ ଭାଜିକି ରଖିଦେବି, ସେ କାଲି ଖାଇବ।
ତୁ ଖାଉନୁ।
ରାତିରେ ରାନ୍ଧିବ ଯେତେବେଳେ ଖାଇବ ନ ଖାଇବ ପିଲା ଲୋକ ସେଗୁଡ଼ା ଆସିକି ଭାତରେ ଖାଇବା।
ଶୋଇପଡ଼ିବ ଆଉ କଣ।
ଝାଳ ବୋହିକି ମୁହଁ ଦେହ କିଛି ନାହିଁ। କହୁଥିଲି ଚିକେନ କଷା ହେଇଯାଇଛି, ତାପରେ ରୁଟିଟା ହବ। ଏପଟୁ ଥଣ୍ଡା ଆଣା ଦେବ। ତ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।